Welcome to my channel. ଆଜି ମୁଁ ଚିଜ୍ ଏଗ୍ ସାଣ୍ଡୱିଚ୍ ବନେଇବା ପାଇଁ ଯାଉଛି। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ପ୍ଲିଜ୍ ଯଦି ଭଲ ଲାଗିବ ନା, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଚାଲନ୍ତୁ, ଏବେ ମୁଁ ଆରମ୍ଭ କରୁଛି। ଏବେ ମୁଁ ସାଣ୍ଡୱିଚ୍ ବନେଇବା ପାଇଁ ଆଉ ବ୍ରେଡ୍ ନେଇଯାଇଛି, ଆଉ ଏଠି ଚିଜ୍ ନେଇଯାଇଛି, ଇଏ ବଟର, ଇଏ ସଲ୍ଟ, ଇଏ ବ୍ଲାକ୍ ପେପର, ଆଉ ଇଏ ହେଉଛି ଟମାଟୋ ସସ୍, କୁକୁମ୍ବର, ଆଉ ଇଏ ହେଉଛି ଧନିଆ ପତ୍ର, ଟମାଟୋ, ପିଆଜ ଆଉ ଏଗ୍। ଟିକେ ଆମେ ହେଲ୍ଦି କରିବା ପାଇଁ ମୁଁ ଟିକେ ଏଗ୍ ନେଇଛି। ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। Capsicum is more healthy. ଆଉ ମୋ ପାଖରେ କ୍ୟାପ୍ସିକମ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ମୁଁ ଆଡ୍ କରିନି। ଆପଣମାନେ ଚାହିଁଲେ ଆଡ୍ କରିବେ ଆହୁରି ହେଲ୍ଦି କରିବା ପାଇଁ। ତାହେଲେ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ଟିକେ ବ୍ରେଡରେ କର୍ଣ୍ଣର ଗୁଡାକୁ ଟିକେ କାଟି ଦଉଛି, ତା ଟିକେ ସେପ୍ ଦବା ପାଇଁ। ତାପରେ ମୁଁ କିଛି ବଟର ଏଠି ଲଗେଇଦେଲି। ଇଏ ଚିଜ୍ କିଛି କ୍ରସ୍ କରିନେବା। ଯେହେତୁ ଏଇଟା ଚିଜ୍ ଏଗ୍ ସାଣ୍ଡୱିଚ୍, ଟିକେ ଚିଜ୍ର ପରିମାଣ ଟିକେ ଆମେ ଅଧିକା ରଖିବା। ଫାଷ୍ଟ ମୁଁ ଏଗୁଡ଼ା ଟିକେ ସାଇଡ୍ କରିଦଉଛି, ଟିକେ ସ୍ପେସ୍ ହଉନି। ତାପରେ ଆମେ କିଛି ଟମାଟୋ ସସ୍ ଦେଇଦେବା। ତାପରେ ଏଠି କୁକୁମ୍ବର କିଛି ଦେଇଦେବା। ତାପରେ କାଟିଥିବା ଏଗକୁ ସଜେଇଦେବା। ତାପରେ ଟିକେ ବ୍ଲାକ୍ ପେପର ଏମିତି ଟିକେ ପକେଇଦବା। ବ୍ଲାକ୍ ପେପର ପକେଇଲେ ବଢିଆ ଫ୍ଲେଭର ଆସିବ। ଆଉ କିଛି ସଲ୍ଟ, ଆଉ କିଛି ଏଠି ଧନିଆ ପତ୍ର ଆଡ୍ କରିଦେବା। ବ୍ରେଡରେ କିଛି ବଟର ଲଗେଇଦେବା। ଏଠି ମୁଁ ସାଣ୍ଡୱିଚ ମେକର ନେଇ ଆସିଲି ଆଉ ତାକୁ ବଟର ଟିକେ ଲଗେଇଦେଲି। ସବୁ ପ୍ଲେସରେ ଟିକେ ବଟର ଲଗେଇଦେଲି। ମାନେ ଦୁଇ ସାଇଡରେ ପୁରା ଲଗେଇଦେଲି। ସାଣ୍ଡୱିଚ ତ ଟିକେ ବଟର ନହେଲେ ଭଲ ଲାଗିବନି। ବଟର ଦେଲେ ଟିକେ ଭଲ ଲାଗେ। ବଟରଟା ସଫିସିଏଣ୍ଟ ଦବା ଉଚିତ। ତାପରେ କେୟାରଫୁଲି ତାକୁ ନେଇକି ଥୋଇଦେବି। ମୁଁ ଗ୍ୟାସ୍ ଲଗେଇଦେଲି। ଗ୍ୟାସକୁ ପୁରା ସିମ୍ କରିଦେବି। ବାସ୍ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରି ତାକୁ ପୁରା ସେକି ନେବି। ମଝିରେ ମଝିରେ ବି ଆମେ ଟିକେ ଦେଖିବା ହେଇଗଲାଣି କି ନାହିଁ, ମାନେ ପୋଡ଼ି ପାଡ଼ି ଯିବ ନା। ଦେଖନ୍ତୁ, ଏଠି ବହୁତ ଥର ଦେଖୁଛି ହେଲାଣି କି ନାହିଁ। ଗୋଟେ ସାଇଡ୍ ପୁରା ହେଇଗଲାଣି। ଏ ସାଇଡ୍ ବି ପୁରା ହେଇଗଲା। ଦୁଇ ସାଇଡ୍ ଦେଖନ୍ତୁ। ମୁଁ ଏବେ କାଟିକି ଦେଖେଇବି ଏ କେମିତି ଦେଖାଯାଉଛି, ମାନେ ୟାର ଭିତର ପଟେ କେମିତି ଦେଖାଯାଉଛି। ଏବେ ମୁଁ କାଟି ଗୋଟେ ଦେଖେଇବି, ମାନେ ୟା ଭିତରେ କେମିତି ହେଇଛି।
ଯେହେତୁ ପୁରା ଚିଜ୍ ପକେଇଥିଲେ ନା, ପୁରା ତା ଭିତରେ ଟିକେ ୱେଟ୍ ଅଛି ଆଉ ଖାଇବା ପାଇଁ ବି ମସ୍ତ ଲାଗିବ। ଏମିତି ମର୍ଣ୍ଣିଂରେ ନା ଦିଟା ସାଣ୍ଡୱିଚ ନେଇଗଲେ ନା ପୁରା ପେଟ ପୁରା ପୁରି ଯାଏ। I Hope ଆପଣମାନଙ୍କୁ ମୋର ଆଜି ଏଗ୍ ଚିଜ୍ର ରେସିପିଟି ଭଲ ଲାଗିଥିବ। ଯଦି ପ୍ଲିଜ୍ ଭଲ ଲାଗିଥିବ ନା, ପ୍ଲିଜ୍ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବାନି। ଯେଉଁମାନେ ମୋତେ ଅନସବସ୍କ୍ରାଇବ୍ କରିକି ଦେଖୁଛନ୍ତି ନା, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ଲାଇକ୍ଟେ ଦେବେ। ଓକେ, ତାହେଲେ ମୁଁ ଏଇଠି ମୋ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରିଦେଉଛି। Okay, bye bye.